ଗୌରୀ ନନ୍ଦନ ଆହେ ଗଜାନନ୍ଦ, ତୁମେ ପ୍ରଭୁ ଏକ ଦନ୍ତ, ତୁମେ ଅଗ୍ର ପୂଜା, ତୁମେ ବିଘ୍ନ ରାଜା, ତୁମେ ପୁଣି ଦୟାବନ୍ତ। ତୁମେ ଥିଲେ ପରା ତୁମ ନାମ, କିଏ ଜାଣେ ତୁମ ଶୁଭ ଲାଭ। ଭୈରବୀ ଶତ୍ରୁ ବି ପଛକୁ ହଟିଲେ, ଦିନେ ତୁମେ ଆସିଛ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ। ଆଜି ଆମେ ଜାଣିବା ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ କଣ ପାଇଁ ଦିଆଯାଏ। ଶ୍ରୀକୃଷ୍ଣ ଠାକୁରଙ୍କୁ ଯଶୋଦା ମା ଦିନକୁ 8 ଥର ଖାଦ୍ୟ ଖାଇବାକୁ ଦିଅନ୍ତି। ତ ଗୋଟିଏ ଦିନ ଶ୍ରୀକୃଷ୍ଣ ଠାକୁର ତାଙ୍କ କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ସେ 7 ଦିନ ଯାଇ କିଛି ବି ଖାଇନଥିଲେ। ତ ଗୋଟିଏ ଦିନ କଣ ହେଇଛି, ଶ୍ରୀକୃଷ୍ଣ ଠାକୁର ତାଙ୍କ ଘରକୁ ଆସିବା ଖୁସିରେ ଯଶୋଦା ମା ଏହା ଦେଖି ତାଙ୍କ ପାଇଁ 56 ଭୋଗ ବନେଇଥିଲେ। ଶ୍ରୀକୃଷ୍ଣ ଠାକୁର ଏହା ସବୁ ଦେଖି ବହୁତ ଖୁସି ହେଇଯାଇଥିଲେ। ଆମେ
କହିଦିଅ ଟିକେ, 22 ନାମ କହିଦିଅ। ୱାନ୍।
1 Tibra, 2 Kumudabati, 3 Smanda, 4 Chandabati, 5 Dayabati, 6 Ranjani, 7 Ratrika, 8 Raudra, 9 Kadra, 10 Badrika, 11 Pasarani, 12 Badri, 13 Marjani, 14 Khyati, 15 Rakta, 16 Chandipani, 17 Ajapana, 18 Madanti, 19 Rohini, 20 Ramya, 21 Nugra, 22 Khabini.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ की जय। A ରେ Arjun, B for Balaram, C for Chaitanya, D for Dhruv, E for Eklavya, F for Forbid, G for Gayatri Mata, H for Hanuman, I for Indra, J for Jatayu, K for Krishna, L for Lavkush, M for Markande, N for Narad, O for Om, P for Prahlad, Q for Queen Gandhari, R for Ram, S for Surya, T for Tulsi, U for Uddhav, V for Vamanabdan, W for Water Ganga, X for Kshiradhi Dwadashi, Y for Yashoda, J for Javu.
ଆଚ୍ଛା, ତମର ଏବେ କୋଉ କ୍ଲାସ୍ ହେଲା?
ମତେ ହେଲା 1।
ତମେ ବଢିଗଲଣି ନା ଏବେ ବି ଛୁଆ ଅଛ?
ନା, ବଢି ଗଲିଣି, ମୁଁ ବଡ ହେଇଗଲିଣି, ଆଗ ଛୋଟ ଥିଲି।
ଆଚ୍ଛା, କେତେ ବଢିଗଲଣି? ତମେ କେତେ ଇୟର୍ସ ହେଲାଣି କହିଦଉନ ଏବେ ଟିକେ।
6।
6 ଇୟର୍ସ?
6, 7, 8, 9, 10।
ଆଚ୍ଛା।
ତାପରେ କଲେଜ ହେଇଯିବ।
ଓ, ଆଉ ତମେ କଲେଜ ଯିବ?
ପାଇଲଟ ଆଗେ ମୁଁ ଟିଚରର ମାନେ ଲେଖିବା ଏବେ ଜାଣି ସାରିଲିଣି, ଲେଖିବା କେମିତି ପେନ୍ରେ ଲେଖିବାର ଜାଣି ସାରିଲିଣି। ଏବେ ପାଇଲଟ କେମିତି ପାଇଲଟ ଗାଡ଼ି ଚଲାଏ ସେମିତି ମୋବାଇଲ ଦେଖିକି ଶିଖିବି, ତାପରେ ଯାଇକି ଭିଡ଼ିଓ ମୁଁ ତ ଶିଖି ସାରେ, ଭିଡ଼ିଓ ମୋର ମନରେ ଅଛି। ଲିପି ଦିଦିଙ୍କୁ ପଚାରିଲେ କି ଲିପି ଦିଦି, ଆଉ କେଉଁ ପୁରୀ ଜିଲ୍ଲା ନୁହଁ କହିଲ, ସେ କହିପାରିଲେନି।
ଆଉ କୋଉ ପୁରୀଟା ଜିଲ୍ଲା ନୁହଁ? ମୁଁ ବି ଜାଣିନି କୋଉ ପୁରୀ ଜିଲ୍ଲା ନୁହଁ।
ସପୁରୀ। ମୁଁ କହିଲି କି କେଉଁ ପୁରୀ ଜିଲ୍ଲା, ସେ କହୁଛନ୍ତି ଠୁଙ୍କା ପୁରୀ। ମୁଁ କହିଲି କି ଠୁଙ୍କା ପୁରୀ ନାହିଁ, ସପୁରୀ ହବ।
ଆଚ୍ଛା, ତମେ ବଡ଼ ହେଲେ ହିରୋଇନ ହବନି? କାହାର ହିରୋଇନ ହବ?
ବାବା, ବାବା ମାମା। ଅବିକା ମୁଁ ହିରୋଇନ ହେଇସାରିଲିଣି ଅଳ୍ପ ଅଳ୍ପ। ବାପା ମୋ ସହିତ ଭିଡ଼ିଓ କରୁଛନ୍ତି, ମାମା କରୁଛନ୍ତି।
ଏବେ ହିରୋଇନ ହେଇସାରିଲଣି ତମେ?
ଅଳ୍ପ ଟିକେ ଟିକେ ହେଇସାରିଲାଣି।
ଆଚ୍ଛା।
ଆରେ ସେଇଠି ଗୋଟେ ମାନେ ଗୋଟେ ଖେଳ ଅଛି, ସେଇଠି ଗୋଟେ ବଲ୍, ମାନେ ବଲ୍ ଆଣିବ ଗୋଟେ, ମାନେ ବ୍ୟାଟ୍ ଏମିତି ଧରିବ, ସେ ବଲ୍ଟା ଗୋଟେ ରଖିବ, ମାରିବ, ସେ ଯୋଉ ପଏଣ୍ଟରେ ଗଲା ସେ ଜିତିବ।
ଆଉ ତମେ ସେଥିପାଇଁ ଜିତିଲ?
ହଁ, 2.2002 point ହେଲା, ଆଉ 500 5005 point ହେଲା, ଦିଟା ହେଲା ଫାଇଭର। ସମସ୍ତେ ମନ ଦେଇ ପାଠ ପଢ।
ପାଠ ପଢିଲେ
ଭଲ ମଣିଷ ହବ, ଆଉ ମାମା ବାବା ବାଡ଼େଇବେନି।
ବୟସ ତାର ଯେତେ ବଢ଼ୁଛି ସେତେ ଜ୍ଞାନ ବଢ଼ୁଛି, ଆଉ ଏ ପଛରେ ତାଙ୍କ ମାଆଙ୍କର ହାତ ବହୁତ। ଆଜିକାଲି ଛୁଆମାନଙ୍କୁ ଦେଖିଥିବେ, ମୋବାଇଲ ନ ଦେଖିଲେ ଖାଇବା ଖାଉନାହାନ୍ତି, କିନ୍ତୁ ତାକୁ ଦେଖିଲେ ବୋଧ ହୁଏ ଛୁଆମାନେ ବହୁତ ନଲେଜ ପାଉଥିବେ। ହଁ, ସିଏ ଗିନେସ୍ ୱାର୍ଲଡ଼ ଅଫ୍ ରେକର୍ଡ଼ରେ ତାର ନାଁ ମଧ୍ୟ ସ୍ଥାପନ କରିଛି। ଆଉ ମୋ ପାଖରେ ପ୍ରଦୀପ୍ତା ଅଛନ୍ତି, ଯାହାଙ୍କର ବଦମାସି ଟିକେ ବଢ଼ିଯାଇଛି, କିନ୍ତୁ ଜ୍ଞାନ ପ୍ରବଳ ଏବେ ବି ଅଛି। ମୋ ପାଖରେ ସେ ଅଛି, ଆପଣ ତାକୁ ଦେଖିପାରୁଥିବେ, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ମେଘନା ଗୁଗୁଲ ଗୁଗଲି ନାଁରେ ଜାଣନ୍ତି। ଆଉ ବହୁତ ପୂର୍ବରୁ ତା ସହିତ ଯେବେ ଦେଖା ହେଇଥିଲା, ସେ ଟିକେ କମ୍ ବଦମାସ ଥିଲା, ଏବେ ଟିକେ ବେଶୀ ବଦମାସ ହେଇଯାଇଛି, ହଁ ନା?
ହଁ।
ଆଚ୍ଛା, ପ୍ରଣାମ କରିଦିଅ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗଣେଶଙ୍କର ଗୋଟେ ସୁନ୍ଦର ଶ୍ଲୋକ ଗାଇବି, ଆପଣମାନେ ନିଶ୍ଚୟ ମୋ କଥା ଶୁଣନ୍ତୁ। ମୁଁ କହୁଛି, ଆପଣମାନେ ଅବିକା ଶୁଣନ୍ତୁ। ଜୟ ଶ୍ରୀ ଗଣେଶ ଗୌ ଜୟ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଗଣେଶ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଗଣେଶ ଗଣେଶ। ଗୌରୀ ନନ୍ଦନ ଆହେ ଗଜାନନ୍ଦ, ତୁମେ ପ୍ରଭୁ ଏକ ଦନ୍ତ, ତୁମେ ଅଗ୍ର ପୂଜା, ତୁମେ ବିଘ୍ନ ରାଜା, ତୁମେ ପୁଣି ଦୟାବନ୍ତ। ତୁମେ ଥିଲେ ପରା ତୁମ ନାମ, କିଏ ଜାଣେ ତୁମ ଶୁଭ ଲାଭ। ଭୈରବୀ ଶତ୍ରୁ ବି ପଛକୁ ହଟିଲେ, ଦିନେ ତୁମେ ଆସିଛ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ୱାଓ, କେତେ ବଡ଼ ମନ୍ତ୍ରଟା ନା! ଶିଖିଛ ନା? କିଏ ଶିଖେଇ ଦେଇଛନ୍ତି?
ମୁଁ ଟିଭି ଦେଖି ଶିଖିଛି।
ଟିଭି ଦେଖିକି ଶିଖିଲ ନା ମାମା ଶିଖେଇଦେଲେ?
ମାମା ଶିଖେଇନାହାନ୍ତି, ମୁଁ ଟିଭିରେ ଆମ ନତିଆ ଦିଅ, ତାଠୁ ଶିଖିଛି।
ଆଉ ତମେ ନିଜ ଠାକୁରଙ୍କର ଟିକେ କହିଦେଲ, କୃଷ୍ଣ ଠାକୁରଙ୍କର।
ଜଗନ୍ନାଥଙ୍କର ସେ ଯୋଉ ଶ୍ଲୋକଟା ଟିକେ କହିଦେଲ।
ଦିଦି, ତମେ ଜାଣିଛ ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ କାହିଁ ଦିଆଯାଏ?
ନା, ମୁଁ ଜାଣିନି, ମତେ ଟିକେ।
ତମେ କିଛି ଜାଣିନ, ବକିଡ଼ା।
ହଉ, ତମେ ଟିକେ ଜଣେଇ ଦିଅ।
ଆଜି ଆମେ ଜାଣିବା ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ କ'ଣ ପାଇଁ ଦିଆଯାଏ। ଶ୍ରୀକୃଷ୍ଣ ଠାକୁରଙ୍କୁ ଯଶୋଦା ମା ଦିନକୁ 8 ଥର ଖାଦ୍ୟ ଖାଇବାକୁ ଦିଅନ୍ତି। ତ ଗୋଟିଏ ଦିନ ଶ୍ରୀକୃଷ୍ଣ ଠାକୁର ତାଙ୍କ କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ସେ 7 ଦିନ ଯାଇ କିଛି ବି ଖାଇନଥିଲେ। ତ ଗୋଟିଏ ଦିନ କ'ଣ ହେଇଛି, ଶ୍ରୀକୃଷ୍ଣ ଠାକୁର ତାଙ୍କ ଘରକୁ ଆସିବା ଖୁସିରେ ଯଶୋଦା ମା ଏହା ଦେଖି ତାଙ୍କ ପାଇଁ 56 ଭୋଗ ବନେଇଥିଲେ। ଶ୍ରୀକୃଷ୍ଣ ଠାକୁର ଏହା ସବୁ ଦେଖି ବହୁତ ଖୁସି ହେଇଯାଇଥିଲେ। ଆମେ ସେଇଦିନ ଠାରୁ ଶ୍ରୀକୃଷ୍ଣଙ୍କୁ 56 ଭୋଗ ଦେଇଥାଉ। ପୁରୀ ମନ୍ଦିରରେ ସେଇ ଭୋଗଟାକୁ ପୂଜା କରି ଜଗନ୍ନାଥଙ୍କୁ ଲଗେଇଥାଉ।
ତମେ ଜଗନ୍ନାଥଙ୍କୁ କେତେ ଭଲ ପାଅ?
ମୁଁ ବହୁତ ଭଲ ପାଏ।
ମାମା, କହିଲ, ଆମେ ଯୋଉ ଏଇ ଯୋଉ 56 ଭୋଗ ଦିଆଗଲା ଶ୍ରୀକୃଷ୍ଣ ଠାକୁରଙ୍କୁ, ତ କେମିତି 56 ଭୋଗ ହେଲା କହିଲ? ତା ବିଷୟରେ ଟିକେ ବୁଝେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ। କହିଲ, 56 ଭୋଗ କେମିତି ହେଲା?
ହଁ, ଠିକ। ଶ୍ରୀକୃଷ୍ଣ ଠାକୁରଙ୍କୁ ଦିନକୁ 8 ଥର ଲେଖା ଖାଦ୍ୟ ଖାଆନ୍ତି। ତ ଶ୍ରୀକୃଷ୍ଣ ଠାକୁର ତାଙ୍କ ଲିଟିଲ ଫିଙ୍ଗର ସେ ଯୋଉ ଗୋବର୍ଦ୍ଧନ ପଠେଇଥିଲେ, ଉଠେଇଥିଲେ, ସେ 7 ଦିନ ଯାଏ କିଛି ଖାଇନଥିଲେ।
ଉଠେଇଥିଲେ, ସେ କଣ
ତ 7 ଅଷ୍ଟା ହେଲା 56, ସେଥିପାଇଁ 56 ଭୋଗ ଦିଆହେଲା ଶ୍ରୀକୃଷ୍ଣ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦିଆହେଲା 56 ଭୋଗ।
ଆଚ୍ଛା, ସେଥିପାଇଁ 7 56, ସେଥିପାଇଁ 56 ଭୋଗ ଦିଆଯାଏ।
ହଁ।
ବାহ! ଆଉ ସେ ଯୋଉ ଆମେ ଯେତେବେଳେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, 22 ପାହାଚ ଦେଇକି ଯାଆନ୍ତି। ତମେ ତାଙ୍କ ନାଁ ପରା ଜାଣିଥିଲ ନା କ'ଣ? ମୁଁ ଜାଣିନି, ମୋତେ ପଚାରୁଥିଲେ ତ ସମସ୍ତେ, ମୁଁ ଜାଣିନି। 22 ପାହାଚର ବି ଗୋଟେ ନାଁ ଅଛି, ମୁଁ ତମଠାରୁ ଜାଣିଲି। ଅଛି କି ସେମିତି କିଛି?
ହଁ, ଅଛି।
ତମେ ଜାଣିଛ ତାଙ୍କ ନାଁ?
ହଁ।
ଟିକେ ଶୁଣେଇଲ।
କହିଦେଲ ଟିକେ, 22 ନାମ କହିଦିଅ। ୱାନ୍।
1 Tibra, 2 Kumudabati, 3 Smanda, 4 Chandabati, 5 Dayabati, 6 Ranjani, 7 Ratrika, 8 Raudra, 9 Kadra, 10 Badrika, 11 Prasarani, 12 Batri, 13 Marjani, 14 Khyati, 15 Rakta, 16 Chandipani, 17 Ajapana, 18 Madanti, 19 Rohini, 20 Ramya, 21 Nugra, 22 Khabina.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ବାহ, ସୁନ୍ଦର। ଆଚ୍ଛା ମ୍ୟାଡ଼ାମ୍, ଏସବୁ ଆପଣ ତାଙ୍କୁ ଶିଖାନ୍ତି ନା କ'ଣ? କେତେ ସମୟ ଲାଗେ ତାକୁ ଏସବୁ ଶିଖିବା ପାଇଁ?
ନମସ୍କାର ସଭିଙ୍କୁ। ଆଉ ନା, ସମୟ ତ ବହୁତ ଲାଗେ, କାରଣ ତାର ପାଠ ବି ରହୁଛି। ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛି ନା, ବହୁତ ସମୟ ଦେବାକୁ ପଡ଼େ ପାଠରେ ବି। ଆଉ ଇଆଡ଼େ ଡ୍ୟାନ୍ସ କ୍ଲାସ୍ ବି ଯାଉଛି, ଟାଇମ୍ ଦିଏ, ଟ୍ୟୁସନ୍ ସ୍କୁଲ ଯାଏ, ଟାଇମ୍ ତାକୁ ହୁଏନି। କିନ୍ତୁ ଏବେ ଟିକେ ବଡ଼ ହେଲାଣି, ଟିକେ କମ୍ ସମୟ ହିଁ ଦେଉଛି। ଆଉ ଯେତିକି ସମୟ ଦିଏ, ସେ ତାର ମନ ରଖିଦିଏ ଯେତିକି ତାକୁ ସମୟ ଦିଏ। ତ ଟିଭି, ମୋବାଇଲ ତ ତାକୁ ଦେଖିବା ଜମା ତାକୁ ଟାଇମ୍ ହୁଏନି। ମୁଁ ତାକୁ ଯେତିକି ସମୟ ମିଳେ ତାକୁ ଘଣ୍ଟାଏରେ ସେ ମନେ ରଖିଦିଏ ଦିନକୁ, କିନ୍ତୁ ଘଣ୍ଟାଏ ଟାଇମ୍ ଦିଏ ତାକୁ।
ଏସବୁ ଆଗକୁ ମନେ ରଖେ ନା ଭୁଲିଯାଏ ଧୀରେ ଧୀରେ, ସେମିତି
ନା, ତାକୁ ଡେଲି ପ୍ରାକ୍ଟିସ୍ କରାହୁଏ ନା। ତାକୁ କିଛି ନହେଲେ ତାକୁ ସଣ୍ଡେରେ ମୋତେ ଟାଇମ୍ ଟିକେ ମିଳେ, ତାକୁ ଟାଇମ୍ ମିଳେ ଯାହା ସଣ୍ଡେରେ ମୁଁ ତାକୁ ପ୍ରାକ୍ଟିସ୍ କରାଏ। ଆଉ ତାର ପ୍ରାକ୍ଟିସ୍ ତାର ଚାଲିଥାଏ ଛୁଆଟା ଏବେ ଯାଇ। ତାକୁ ସବୁ କିଛି ତାକୁ ଟିକେ ରିଭିଜନ୍ କରିଦିଏ। କାଳେ ମାନେ ମୋ ମନ ଟିକେ ଡର ରହେ ଯେ କାଳେ ଭୁଲିଯିବ କି କିଏ ଗୋଟେ ପଚାରିଲେ। ତେଣୁକରି ମୁଁ ତାକୁ ସବୁବେଳେ ତାକୁ ଟିକେ ହେବିଟ୍ ରଖିଦିଏ, ପଚାରେ ତାକୁ।
ଆଚ୍ଛା ମାମା, ଆମେ ସେ ଯେଉଁ A for apple, B for ball ଏସବୁ ଆମେ ଛୁଆବେଳୁ ଶିଖୁଥିଲୁ, କିନ୍ତୁ ତମେ ତ ଏ ଫର୍ ଆଉ ଗୋଟେ କ'ଣ ଶିଖିଛ, ମନେ ଅଛି ସେଟା କ'ଣ ଶିଖେଇଥିଲ ତମେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିବ? ଏ ଫର୍ ଆହୁରି ବି ଗୋଟେ କ'ଣ ଅଛି?
ଏ ଫର୍ ଆମେ ଏ ରେ ଆଉ ବି ରେ ଜାଣିବା ସବୁ ଲେଟରରେ ସବୁ ଠାକୁରଙ୍କର ନାମ ଶିଖିବା। ଚାଲନ୍ତୁ ଅବିକା ଶିଖିବା। ଏ ରେ ଅର୍ଜୁନ, B for Balaram, C for Chaitanya, D for Dhruv, E for Eklavya, F for four, G for Gayatri Mata, H for Hanuman, I for Indra, J for Jatayu, K for Krishna, L for Lavkush, M for Markande, N for Narad, O for Om, P for Prahlad, Q for Queen Gandhari, R for Ram, S for Surya, T for Tulsi, U for Uddhav, V for Vamanabdan, W for Water Ganga, X for Ksheerabdi Dwadashi, Y for Yashoda, J for Javan.
ବାପରେ, ଆମେ ଯେତେବେଳେ ଛୁଆ ଥିଲୁ ଆମକୁ A for apple, B for ball, C for cat ଶିଖଉଥିଲେ, କିନ୍ତୁ A for Arjun, B for Balabhadra କେମିତି ମନେ ରହିଲା ମାମା ଏସବୁ?
ଏହା ସବୁ ମୋ ମାମା ମୋତେ ସବୁ ମୋବାଇଲରେ ସବୁ କାଢ଼ିକି ଶିଖାନ୍ତି ବୋଲି ମୋର ମନେ ରହୁଛି।
ଆଚ୍ଛା, ତୁମକୁ ମାରନ୍ତି ପିଟନ୍ତି ଶିଖେଇଲା ବେଳେ?
ଶିଖେଇଲା ପରେ ଟିକେ ଦୁଷ୍ଟ ହେଲେ ମାରନ୍ତି, ନହେଲେ ଦୁଷ୍ଟ ନହେଲେ ମାରନ୍ତିନି।
ତମେ ଦୁଷ୍ଟ ହେଇସାରିଲା ପରେ ଯେତେବେଳେ ମାଡ଼ ଖାଅ ତମେ ସେତେବେଳେ, ଆମେ ଛୁଆବେଳେ ମାଡ଼ ଖାଇଲେ ଖାଇବା ପିଇବା ବନ୍ଦ କରିଦେଉ, କବାଟ ପତ୍ର ବନ୍ଦ କରିଦେଇକି। ତମେ ସେତେବେଳେ କ'ଣ କର? ରାଗି ଯାଅନି ମାମାଙ୍କ ଉପରେ?
ଟିକେ ଟିକେ।
ଟିକେ ଟିକେ। ଆଉ ତାପରେ ତୁମେ କାନ୍ଦ କାନ୍ଦ?
ହୁଁ।
ତାପରେ ମାମା ବୁଝାନ୍ତି?
ମାମା ଯାଇକି ପରେ ବୁଝାନ୍ତି।
କେତେ ସମୟ ପରେ ବୁଝାନ୍ତି?
ମନେ ନାହିଁ।
ଆଚ୍ଛା ମାମା, ଏ ଯୋଉ ମେହେନ୍ଦି ଲଗେଇ ଦେଇଛ, କିଏ ଲଗେଇ ଦେଇଛନ୍ତି?
ସେଇଟା ଆମ ସାହିରେ ଗୋଟେ ଦିଦି ଅଛନ୍ତି, ସିଏ ଲଗେଇ ଦେଇଛନ୍ତି।
ଆଚ୍ଛା, ତମର ଏବେ କୋଉ କ୍ଲାସ୍ ହେଲା ମାମା?
ମତେ ହେଲା 1।
ତମେ ବଢ଼ିଗଲଣି ନା ଏବେ ବି ଛୁଆ ଅଛ?
ନା, ବଢ଼ିଗଲିଣି, ମୁଁ ବା ବଡ଼ ହେଇଗଲିଣି, ଆଗ ଛୋଟ ଥିବି।
ଆଚ୍ଛା, କେତେ ବଢ଼ିଗଲଣି?
ତମେ କେତେ ଇୟର୍ସ ହେଲାଣି କହିଦଉନ ଏବେ ଟିକେ।
6।
6 ଇୟର୍ସ?
6, 7, 8, 9, 10।
ଆଚ୍ଛା।
ତାପରେ କଲେଜ ହେଇଯିବ।
ଓ, ଆଉ ତୁମେ କଲେଜ ଯିବ? ଆଚ୍ଛା, ଏବେଠୁ ତୁମେ କଲେଜ କଥା ଭାବିଲଣି ନା? ଯାଇକି କ'ଣ କରିବ କଲେଜରେ?
କଲେଜ ବଡ଼ ହୋଇ କଲେଜରେ ଆଗେ ପାଠ ପଢ଼ିବି, ତାପରେ ଯାଇକି ଯେତେବେଳେ କଲେଜ ସରିଯିବ ତାପରେ ଯାଇକି ଗୋଟେ ଟିଚର ହେବି।
ଟିଚର ବି ହେବ ତମେ? ଆଚ୍ଛା।
ନା, ସକାଳେ ପାଇଲଟ ହେବି, ନା, ସକାଳେ ଟିଚର ହେବି, ରାତିରେ ପାଇଲଟ ହେବି।
ପାଇଲଟ ହବ?
ପାଇଲଟ ଟିଚର ଦିଟା ହେବି।
ଦିଟା ହବ। ଆଚ୍ଛା, ଆମେ ଯୋଉ ଏବେ ସୋସିଆଲ ମିଡିଆରେ ଦେଖୁଛୁ ତମକୁ, ଆଉ ଦେଖିପାରିବୁନି?
ଆଉ ଭିଡ଼ିଓ ବନେଇବ ନା ବନେଇବନି ବଡ଼ ହେଲେ ଆଉ?
ସେଇଟା ଦି ପରେ ହେଇଯିବ।
ନା, ସେଟା ବନେଇବି ନା, ନହେଲେ ମୋ ଭିଡ଼ିଓ କେମିତି ମୁଁ ଭୁଲିଯିବି।
ହଁ, ଠିକ କଥା ତ। କେମିତି ଭୁଲିବ ତାହେଲେ? ସମୟ କେତେବେଳେ ତା ପାଇଁ ବାହାରିବ?
ତାପରେ ସନ୍ଧ୍ୟାରେ।
ସନ୍ଧ୍ୟାରେ ବା ତମେ ପାଇଲଟ ହବ।
ସନ୍ଧ୍ୟାରେ ନା, ରାତିରେ।
ରାତିରେ ପାଇଲଟ ହବ?
ହଁ।
ଆଉ ସନ୍ଧ୍ୟାବେଳେ କ'ଣ କରିବ?
ସନ୍ଧ୍ୟାବେଳେ ଭିଡ଼ିଓ କରିବି।
ଆଚ୍ଛା, ଦିନରେ ଟିଚର ହବ, ସନ୍ଧ୍ୟାବେଳେ ଭିଡ଼ିଓ କରିବ, ରାତିରେ ପାଇଲଟ ହବ।
ହଁ।
ଆଉ ତମେ କ'ଣ ପାଇଁ ଏତେ ଖଟିବ ଯେ?
ମତେ ପାଇଲଟ ଆଗେ ମୁଁ ଟିଚରର ମାନେ ଲେଖିବା ଅଭ୍ୟାସ ଜାଣି ସାରିଲିଣି, ଲେଖିବା କେମିତି ପେନ୍ରେ ଲେଖିବାର ଜାଣି ସାରିଲିଣି। ଏବେ ପାଇଲଟ କେମିତି ପାଇଲଟ ଗାଡ଼ି ଚଲାଏ ସେମିତି ମୋବାଇଲ ଦେଖିକି ଶିଖିବି, ତାପରେ ଯାଇକି ଭିଡ଼ିଓ ମୁଁ ତ ଶିଖି ସାରିଲି, ଭିଡ଼ିଓ ମୋର ମନରେ ଅଛି।
ଆଚ୍ଛା ମାମା, ତମେ ତ ଟିଚର ମାନଙ୍କର ବହୁତ ଫେଭରେଟ୍ ଥିବ ସ୍କୁଲରେ। ତମେ ତ ସବୁର ଆନ୍ସର ଦେଇ ଦଉଥିବ ନା?
ଭଲ। ହଁ।
ହଁ, ସବୁର ଆନ୍ସର। ତୁମ ପାଇଁ କେତେଟା ଛୁଆ ଗାଳି ଶୁଣନ୍ତି, ସତ କହିଲ? ତୁମେ ଯୋଉ ଆନ୍ସରଟା ଦେଇ ଦଉଥିବ ସେମାନେ ଦେଇପାରୁନଥିବେ, ସେଠୁ ସିଏ ଗାଳି ଶୁଣିଲେ।
କେତେଟା କେତେଟା ମୁଁ ଜାଣି।
ଆଚ୍ଛା, ଇଏ ତମେ ଯୋଉ ଦିଦି ନ.୧ ଯାଇଥିଲ, ସେଠି ସବୁ କ'ଣ କ'ଣ ହେଲା?
ମୁଁ ଲିପି ଦିଦିଙ୍କୁ ପଚାରିଲି କି ଲିପି ଦିଦି, ଆଉ କେଉଁ ପୁରୀ ଜିଲ୍ଲା ନୁହଁ କହିଲ, ସେ କହିପାରିଲେନି।
ଆଉ କୋଉ ପୁରୀଟା ଜିଲ୍ଲା ନୁହଁ? ମୁଁ ବି ଜାଣିନି କୋଉ ପୁରୀ ଜିଲ୍ଲା ନୁହଁ।
ସପୁରୀ। ମୁଁ କହିଲି କି କେଉଁ ପୁରୀ ଜିଲ୍ଲା, ସେ କହୁଛନ୍ତି ଠୁଙ୍କା ପୁରୀ। ମୁଁ କହିଲି କି ଠୁଙ୍କା ପୁରୀ ନାହିଁ, ସପୁରୀ ହବ।
ତାହେଲେ ତାଙ୍କୁ କିଛି ଆସୁନଥିଲା?
ସେ ମତେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ମୁଁ କହିଲି, ତାପରେ ଟଙ୍କା ତୋଳିବାକୁ ଗଲି।
ଆଚ୍ଛା, ତାହେଲେ ତମେ ତାଙ୍କୁ କିଛି କହିନ, ଦିଦି ମୋ ପାଖରେ ଅଛି, ଆସିକି ଟିକେ ଶିଖ, ମୁଁ ତମକୁ ଶିଖେଇଦେବି?
ଆଉ କହିଲି ଏ ଫର, ମାନେ ତାଙ୍କୁ କହିଲି କି ମାମା କଣ କହିଲି?
ତାଙ୍କୁ 30 ଜିଲ୍ଲା ନାମ
ତାଙ୍କୁ 30 ଜିଲ୍ଲାର ନାଁ କହିଥିଲି। ସେ କହିଲେ କି ଭଲ ଲାଗୁଛି। ଆଉ ମୁଁ ଗୋଟେ ମାନେ କଜଳପୁରୀ ତ ଗୋଟେ ମାନେ ଶ୍ଲୋକଙ୍କର ଗାଇଥିଲି, ସରସ୍ୱତୀଙ୍କର।
ଆଚ୍ଛା, ତାହେଲେ ତୁମେ ପ୍ରଶ୍ନ ପଚାରିଲ, ସେ କହିପାରିଲେନି?
ନା।
ସେଠୁ ତମେ ତାଙ୍କୁ ଚିଡ଼େଇଲନି, ଦିଦି ତମକୁ ଆସୁନି ବୋଲି?
ନା।
ତାଙ୍କୁ ଆଉ କେହି ଚିଡ଼ା?
ସେ ଏବେ ବଡ଼।
ଓହୋ, ସେ ବଡ଼। ଆଚ୍ଛା, ତ ସିଏ ଆଉ ତାଙ୍କୁ କେହି କିଛି କୁହନ୍ତିନି କି ଛୁଆକୁ ଆସୁଛି, ତମକୁ ଆସୁନି?
କିଏ କହୁଥିବ ମୁଁ ଜାଣିନି।
ଆଚ୍ଛା, ଆଜି ତମେ କ'ଣ ଖାଇଲ ମାମା?
ଆଜି ଖାଇଛି ରୁଟି କ୍ଷୀର।
ରୁଟି କ୍ଷୀର ଖାଇଛ? ତମକୁ ଭଲ ଲାଗେ ରୁଟି କ୍ଷୀର? ଆଚ୍ଛା।
ମୁଁ ନିଜ ହାତରେ ଖାଏ।
ନିଜ ହାତରେ ଖାଅ?
ମାମା ମତେ ଖୁଆଇ ଦଉଥିଲା, ଏବେ ମୁଁ ନିଜେ ନିଜେ ଖାଉଛି।
ନିଜେ ନିଜେ ଖାଉଛ? ଆଚ୍ଛା, ତମେ ବଡ଼ ହେଲେ ହିରୋଇନ ହବନି?
ହେବି।
କାହାର ହିରୋଇନ ହବ?
ବାବାର, ବାବା ଆଉ ମାମା।
ଆଉ ବାବା ମାମା କ'ଣ ଫିଲ୍ମରେ ରହିବେ? ବାବା ମାମା ଫିଲ୍ମରେ ରହିବେ?
ବାବା, ମୁଁ ଫିଲ୍ମକୁ ଯିବିନି।
ଆଉ ତମେ ହିରୋଇନ କେମିତି ହବ?
ଆରେ, ହିରୋଇନ ଭିଡିଓ କଲେ ବି ହୁଅନ୍ତି।
ଓହୋ, ଆଚ୍ଛା, ତମେ ସେତେବେଳେ ହିରୋଇନ ହବ?
ହଁ, ଅବିକା ମୁଁ ହିରୋଇନ ହେଇସାରିଲିଣି ଅଳ୍ପ ଅଳ୍ପ। ବାପା ମୋ ସହିତ ଭିଡିଓ କରୁଛନ୍ତି, ମାମା କରୁଛନ୍ତି।
ଏବେ ହିରୋଇନ ହେଇସାରିଲଣି ତମେ?
ହଁ, ଅଳ୍ପ ଟିକେ ଟିକେ ହେଇସାରିଲିଣି।
ଆଚ୍ଛା, ଆଉ ତମକୁ ଏବେ କହୁଛନ୍ତି ଲୋକ ହିରୋଇନ ହେଲଣି ବୋଲି ତମେ?
ମାନେ ଆମ ଡାନ୍ସ କ୍ଲାସ ସବୁ କହୁଛନ୍ତି ଇନଷ୍ଟା କୁଇନ୍, ଇନଷ୍ଟା କୁଇନ୍ କହୁଛନ୍ତି। ମୁଁ ତ ଦିଦି ନମ୍ବର 1 ଜିତିକି ଆଇଲିନି, ସେଇଦିନ ଠାରୁ କହୁଛନ୍ତି।
ଆଚ୍ଛା, କେତେ ଟଙ୍କା ପାଇଲ ତମେ ଦିଦି ନମ୍ବର 1ରେ?
ମନେ ନାହିଁ।
ମନେ ନାହିଁ। କିଛି ଦେଇନାହାନ୍ତି?
କିଛି ଦଉନାହାନ୍ତି, ଖାଲି ଦେଖେଇ ଦଉଛନ୍ତି।
ଏହେ, ଆଚ୍ଛା, ତମ ଆଚ୍ଛା, ହଉ ହଉ, ଛାଡ଼। ତମ ମନ ଦୁଃଖ ହେଲା?
କାହିଁ ପାଇଁ ହବ? ମୁଁ ଜିତିକି ଆଇଛି।
ଆଉ କ'ଣ କ'ଣ ଦେଲେ ତାହେଲେ ତମକୁ? ପ୍ରାଇଜ୍ ଦେଲେନି କିଛି?
ମାନେ ସାର୍ଟିଫିକେଟ ଦେଲେ, ଆଉ ସେଇଠି ଖାଇବା ହେଇଥିଲା, ଖାଇବା ଖାଇଲୁ।
ଖାଇବା ଖାଇଲ। ଆଉ ଲିପି ଦିଦି ତମକୁ କ'ଣ ବୋଲି କହିଲେ? ଘରକୁ ନେବେ ବୋଲି କହିଲେ? କିଛି କହିଲେନି? ଯା ମିଛୁଆ। ତମକୁ ମୁଁ ବି ତ ଘରକୁ ନେଇଯିବି, ତାହେଲେ ସିଏ ବି ତ ତମକୁ ଘରକୁ ନେଇଯିବାକୁ ଚାହିଁଥିବେ।
ଆରେ, ସେ ନେଇନାହାନ୍ତି। ସେ କହିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ମାନେ ମତେ ଲାଗିଲା ଦିଦିଙ୍କ ମନରେ ଭାବୁଥିବେ ଯେ ମାନେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଛି, ମାନେ ସେ ଯେମିତି ହେଲେ ଜିତିବ। ଦେଖିଲା ବେଳକୁ ସତରେ ଜିତିଗଲି।
ଓହୋ, ତମେ ଭାବିକି ଯାଇନଥିଲ ଜିତିବ ବୋଲି?
ମାମା ଭାବୁଥିଲେ ଜିତିବିନି ବୋଲି। ନା ନାଇଁ, ମାମା କହୁଥିଲେ କି ଯୋଉ କଲିଫ୍ଲାୱାର ହେଇଥିଲୁ, ସେଇଦିନ ଯୋଉ ଜିତି ନଥିଲୁ, ଦେଖା ଦିଦି ନମ୍ବର 1ରେ କେମିତି ଜିତୁଛୁ।
ଆଚ୍ଛା, ତୁମେ ହିଁ କାହିଁକି ଜିତିଲ? ସେଠି ତ ବହୁତ ପିଲା ଥିଲେ, ତୁମେ କାହିଁକି ଜିତିଲ? ତମକୁ କ'ଣ ପାଇଁ ଲାଗେ, ତମକୁ କ'ଣ ଲାଗିଲା? ମାମାଙ୍କୁ ପଚାରୁଛ, ମାମା ଏଠି ମୁଁ ଏତେ ପିଲା ଥିଲେ, ମୁଁ କାହିଁକି ଜିତିଲି?
ଆରେ, ସେଇଠି ଗୋଟେ ମାନେ ଗୋଟେ ଖେଳ ଅଛି, ସେଇଠି ଗୋଟେ ବଲ୍, ମାନେ ବଲ୍ ଆଣିବ ଗୋଟେ, ମାନେ ବ୍ୟାଟ୍ ଏମିତି ଧରିବ, ସେ ବଲ୍ଟା ଗୋଟେ ରଖିବ, ମାରିବ, ସେ ଯୋଉ ପଏଣ୍ଟରେ ଗଲା ସେ ଜିତିବ।
ଆଉ ତମେ ସେଥିପାଇଁ ଜିତିଲ?
ହଁ, 2.2002 point ହେଲା, ଆଉ 5005005 point ହେଲା, ଦୁଇଟା ହେଲା ଫାଇଭ୍ର।
ଆଚ୍ଛା, ୟା ପରେ ତୁମେ କେଉଁ ଅଡ଼ିସନକୁ ସବୁ ଯିବ? ତୁମେ ୟା ପରେ କେଉଁଠି ସବୁ ନଜର ଆସିବ? ତୁମେ ସେଲିବ୍ରିଟି ହେଇଛ ନା ହେଇନ?
ଆମ ଡାନ୍ସ କ୍ଲାସ୍ରେ ପ୍ରୋଗ୍ରାମ୍ ଥାଏ, ମୋତେ ପ୍ରାଇଜ୍ ଦିଅନ୍ତି ଜିତିଲେ ସବୁ।
ଆଚ୍ଛା, ତମେ ଯେତେବେଳେ ଚାକିରି କରିବ, ସେଠୁ ପଇସା ପାଇବ କି ନାହିଁ?
ଦେଖିବା କ'ଣ ଦେଖିବା କ'ଣ ହଉଛି।
ଚାକିରି, ଟିଚର। ଏ ଯୋଉ ତମେ ବଡ଼ ଲୋକଙ୍କ ଭଳିଆ କହୁନ, ଦେଖିବା କ'ଣ ହଉଛି। ତମେ ବଡ଼ ଲୋକ ହେଇଛ ନା ହେଇନ?
ଆଉ ମୋତେ ବା 6 ହେଲାଣି।
ସିକ୍ସଟା ବଡ଼ ନା ଏତେ ବି ଛୋଟ? ଟିକିଏ ଛୋଟ, ଟିକିଏ ଛୋଟ ନା ବହୁତ ବଡ଼?
6 ଟିକେ ବଡ଼, ଆଉ 7 ତାଠୁ ବଡ଼।
ଓହୋ, ଆଚ୍ଛା।
7 ବାର 11 ଅଛି।
ଆଚ୍ଛା, ଇଏ ମାମା ତୁମକୁ ବହୁତ ଇରିଟେଟ୍ କରୁଛନ୍ତି ନା? ସବୁବେଳେ ଗୋଟେ ପାଠ ଶିଖଉଛନ୍ତି, ହଁ ନା?
ଆରେ, ପାଠ ପଢ଼ିଲା ତମେ ଯୋଉଠି ଗଲେ ତାହା ସବୁ କହିପାରିବ।
ଆଚ୍ଛା, ଆଉ ତୁମକୁ ଏଇଟା କିଏ କହିଲା?
କୋଉଟା?
ଯେ ପାଠ ପଢ଼ିଲେ ତୁମେ ସବୁ କରିପାରିବ ବୋଲି?
ମୁଁ ମୋର ମନକୁ ଶିଖିଲି।
ମନକୁ ମନ ଶିଖିଗଲା। ଆଚ୍ଛା, ପାଠ ପଢ଼ିବାକୁ କେବେ ଇଚ୍ଛା ହେଇନି? ମାମା ଜବରଦସ୍ତି କରୁଛନ୍ତି?
କେବେ କେବେ ହୁଏ, କେବେ କେବେ ଇଚ୍ଛା ହୁଏ, କେବେ କେବେ ହୁଏନି।
ଆଚ୍ଛା, ଯୋଉ ଛୁଆମାନେ ପାଠ ପଢ଼ୁନାହାନ୍ତି, ଦୁଷ୍ଟ ହଉଛନ୍ତି, ତାଙ୍କୁ କ'ଣ କିଛି କହିବନି ତାଙ୍କୁ?
ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ।
ସମସ୍ତେ ମନ ଦେଇ ପାଠ ପଢ଼।
ପାଠ ପଢ଼ିଲେ
ଭଲ ମଣିଷ ହବ, ଆଉ ମାମା ବାବା ବାଡ଼େଇବେନି।
ଆଉ ତୁମେ ପାଠ ନ ପଢ଼ିଲେ ମାମା ବାବା ବାଡ଼ାନ୍ତି।